ପାଣ୍ଡିଆନଙ୍କ ପାଇଁ ନବୀନଙ୍କୁ ହୋଇଗଲା ଏହି ବିରଳ ରୋଗ। ନବୀନଙ୍କ ଜୀବନ ନେବା ପାଇଁ ପାଣ୍ଡିଆନ ଦେଉଥିଲେ ନିଶା ଇଞ୍ଜେକ୍ସନ। ପାଣ୍ଡିଆନଙ୍କର ଇଞ୍ଜେକ୍ସନ ଯୋଗୁଁ ସର୍ଭାଇକାଲ ଆର୍ଥାରାଇଟ୍ସ ରୋଗରେ ପୀଡ଼ିତ ହେଲେ ନବୀନ। ଭୀଷଣ କଷ୍ଟ ପାଉଛନ୍ତି ଆଉ ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି। ଗତ 2024 ସାଧାରଣ ନିର୍ବାଚନରେ ନବୀନ ଆଦୌ ଛିଡ଼ା ହେଇପାରୁନଥିଲେ। ଥରୁଥିଲା ତାଙ୍କର ଦେହ ହାତ, ଏପରିକି କଥା ବି ଠିକ୍ସେ ହୋଇପାରୁନଥିଲେ। ସାଧାରଣ ମାଇକ୍ ଧରିବାକୁ ତାଙ୍କୁ ସାହସ ବି ହେଉନଥିଲା। ଆଉ ଯେମିତି ନିର୍ବାଚନ ସରିଲା, ଟିକେ ସୁସ୍ଥ ହୋଇଗଲେ। ଆଉ ସେଇ ସୁସ୍ଥ ଆଉ ଇଞ୍ଜେକ୍ସନ ଆଜି ନବୀନଙ୍କ ପାଇଁ ମହଙ୍ଗା ପଡ଼ିଛି। ପାଣ୍ଡିଆନ ଯେଉଁ ଇଞ୍ଜେକ୍ସନ ଦେଉଥିଲେ ନବୀନକୁ, ସେ ଇଞ୍ଜେକ୍ସନ ନେଇ ଆଜି ଏହି ବିରଳ ରୋଗରେ ଆକ୍ରାନ୍ତ ହୋଇଛନ୍ତି ନବୀନ। ଭୀଷଣ କଷ୍ଟ ପାଉଛନ୍ତି ଆଉ ବଞ୍ଚିବା ପାଇଁ ଡାକ୍ତରଖାନା ଭିତରେ ଚିତ୍କାର କରୁଛନ୍ତି। ହଁ, ପାଣ୍ଡିଆନଙ୍କ ପାଇଁ ନବୀନଙ୍କୁ ହୋଇଗଲା ଏହି ବିରଳ ରୋଗ। ନବୀନ ଆଜି ସର୍ଭାଇକାଲ ଆର୍ଥାରାଇଟ୍ସ ରୋଗରେ ପୀଡ଼ିତ, ଯାହାକୁ ନେଇ ଖୁବ୍ କଷ୍ଟ ପାଉଛନ୍ତି ଆଉ ଯାହାର ଚିକିତ୍ସା ମଧ୍ୟ ଓଡ଼ିଶାରେ ସମ୍ଭବ ନଥିଲା। ଏକଥା ପାଣ୍ଡିଆନ ଭଲସରେ ଜାଣିଥିଲେ। ହଁ, ପାଣ୍ଡିଆନ ଜାଣିଥିଲେ ସେ ଯେଉଁ ଇଞ୍ଜେକ୍ସନ ଦେଉଛନ୍ତି, ସେ ଇଞ୍ଜେକ୍ସନ ନେଲା ପରେ ନବୀନ ଅସୁସ୍ଥ ହୋଇପଡ଼ିବେ, ନବୀନଙ୍କର ଓଡ଼ିଶାରେ ଚିକିତ୍ସା ହୋଇପାରିବନି। ହେଲେ ଭଗବାନ ଅଛନ୍ତି, ଭଗବାନ ବଞ୍ଚେଇ ଦେଲେ ନବୀନ ପଟ୍ଟନାୟକଙ୍କୁ। କାରଣ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଅନେକ ଭଲ କାମ କରିଛନ୍ତି। କାହାର ନା କାହାର ଆଶୀର୍ବାଦ ନବୀନଙ୍କ ଉପରେ ରହିଛି। ଆଉ ନବୀନଙ୍କର ସେଇ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ଆଜି ସେ ସର୍ଭାଇକାଲ ଆର୍ଥାରାଇଟ୍ସ ରୋଗରେ ଯେଉଁ ଅପରେସନ୍ ହେଉଥିଲେ, ତାହା ସଫଳ ହୋଇଛି। ହଁ, ଏଥିପାଇଁ ତାଙ୍କୁ ମୁମ୍ବାଇ ମଧ୍ୟ ନିଆଯାଇଥିଲା। ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଆଉ ସର୍ଭାଇକାଲ ଆର୍ଥାରାଇଟ୍ସ ରୋଗର ଅପରେସନ୍ ମଧ୍ୟ ସଫଳ ହୋଇଛି। ହଁ, ସର୍ଭାଇକାଲ ଆର୍ଥାରାଇଟ୍ସର ସଫଳ ଅସ୍ତ୍ରୋପଚାର ସରିଛି। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ସଫଳ ହୋଇଛି ଅପରେସନ୍। ଆଉ ଅପରେସନ୍ ପରେ ଆଜିକୁ ମିଶାଇ 2 ଦିନ ଆହୁରି ଅବଜରଭେସନରେ ହସ୍ପିଟାଲରେ ରହିବେ ନବୀନ। ଏନେଇ ସୂଚନା ଦେଇଛନ୍ତି ନବୀନଙ୍କ ଡାକ୍ତର ରମାକାନ୍ତ ପଣ୍ଡା, ଯାହାଙ୍କ ତତ୍ତ୍ୱାବଧାନରେ ନବୀନ ମୁମ୍ବାଇ ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କୁହାଯାଉଛି ଯେ ପାଣ୍ଡିଆନ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ପଦବୀ ନେବା ପାଇଁ, ନବୀନଙ୍କୁ ହଟାଇବା ପାଇଁ ସେତେବେଳେ ନବୀନଙ୍କୁ କୁଆଡ଼େ ଦଉଥିଲେ ପାଣ୍ଡିଆନ ନିଶା ଇଞ୍ଜେକ୍ସନ, ଯେଉଁଥିପାଇଁ ନବୀନ ସ୍ଥିର ହେଇ ଛିଡ଼ା ହେଇପାରୁନଥିଲେ, ନବୀନ କଥା ହେଇପାରୁନଥିଲେ। ସବୁବେଳେ ନବୀନଙ୍କର ହାତ ଗୋଡ଼ ଥରୁଥିଲା ଆଉ ନବୀନଙ୍କର ପାଖେ ପାଖେ ଛିଡ଼ା ହେଉଥିଲେ ପାଣ୍ଡିଆନ। ଆଉ ତାର ଗୋଟିଏ କାରଣ ଥିଲା ଯେ ନବୀନକୁ ମାରି ପାଣ୍ଡିଆନ ଓଡ଼ିଶାକୁ ହାତେଇଥାନ୍ତେ। ହେଲେ ଉପରେ ଜଣେ ଭଗବାନ ଅଛନ୍ତି ଦର୍ଶକ ବନ୍ଧୁ, ସେ କେବେ ବି ଅନ୍ୟାୟ କରିବାକୁ ଦେବେନି। ନବୀନକୁ ପୁଣି ସୁସ୍ଥ କରିବା ପାଇଁକି ମୁମ୍ବାଇ ପଠାଗଲା। ହଁ, ନବୀନ କିଭଳି ସୁସ୍ଥ ରହିବେ, ଏଥିପାଇଁ ତାଙ୍କର ମୁମ୍ବାଇରେ ଚିକିତ୍ସା ହେଲା। ଆଉ ଚିକିତ୍ସା ସମୟରେ ଜଣା ପଡ଼ିଯାଇଥିଲା ଯେ କିଛି ଗୋଟେ ବିଷାକ୍ତ, କିଛି ଗୋଟେ ନିଶା ଆସକ୍ତ ଇଞ୍ଜେକ୍ସନ ନବୀନକୁ ଦିଆଯାଉଥିଲା, ଯାହାଫଳରେ ନବୀନ ସର୍ଭାଇକାଲ ଆର୍ଥାରାଇଟ୍ସ ରୋଗରେ ପୀଡ଼ିତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏକଥା ସତ କି ମିଛ ତାହା ପରେ ଜଣାପଡ଼ିବ। କିନ୍ତୁ ଏକଥା ତଦନ୍ତ ଚାଲିଛି ଯେ ନବୀନଙ୍କୁ ହଠାତ୍ ଏମିତି କେମିତି ହୋଇଗଲା ସର୍ଭାଇକାଲ ଆର୍ଥାରାଇଟ୍ସ ରୋଗ। ଯିଏ ସବୁବେଳେ ଚିକିତ୍ସିତ ଅବସ୍ଥାରେ ରହୁଥିଲେ, ଯାହାଙ୍କ ଚାରିପାଖରେ ଡାକ୍ତର ରହୁଥିଲେ, ଯାହାଙ୍କୁ ସବୁବେଳେ ସୁରକ୍ଷା ଭିତରେ ରଖାହେଉଥିଲା, ତାଙ୍କୁ ଏତେ ବଡ଼ ରୋଗ ହେଇଗଲା ଯେ ଯାହାକୁ ଓଡ଼ିଶାରେ ବି ଚିକିତ୍ସିତ ହୋଇପାରିଲାନି। ସତ ଜଣାପଡ଼ିଛି ଯେ ପାଣ୍ଡିଆନଙ୍କ ପାଇଁ ନବୀନଙ୍କୁ ହୋଇଛି ଏହି ବିରଳ ରୋଗ। Bureau report, Biraja news.